Hello friends, Odia online GK quiz ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 100ଟି ସାଧାରଣ ଜ୍ଞାନ ପ୍ରଶ୍ନ ଓ ତାର ଉତ୍ତର ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। କେଉଁ ପ୍ରାଚୀନ ଋଷିଙ୍କୁ ସଂସ୍କୃତର ଜନକ କୁହାଯାଏ? ଉତ୍ତର ପାଣିନି। ଆମର ରାଷ୍ଟ୍ରୀୟ ଗୀତ ପ୍ରଥମ ଥର କେବେ ବୋଲାଯାଇଥିଲା? ଉତ୍ତର ଡିସେମ୍ବର 27, 1951, କଲିକତାଠାରେ। ବୁଲନ୍ଦ ଦରୱାଜା କେଉଁଠାରେ ଅଛି? ଉତ୍ତର ଫତେପୁର ସିକ୍ରି। ଆମର ରାଷ୍ଟ୍ରୀୟ ସଙ୍ଗୀତ ଗାନର ସମୟ ଅବଧି କେତେ? ଉତ୍ତର ପ୍ରାୟ 52 ସେକେଣ୍ଡ। ଭାରତର ରାଷ୍ଟ୍ରୀୟ କ୍ୟାଲେଣ୍ଡରର ପ୍ରଥମ ମାସର ନାମ କ'ଣ? ଉତ୍ତର ଚୈତ୍ର। ଜାମା ମସଜିଦର ନିର୍ମାଣ କିଏ କରେଇଥିଲେ? ଉତ୍ତର ଶାହଜାହାନ। ପଲାସୀ ଯୁଦ୍ଧ କେବେ ହୋଇଥିଲା? ଉତ୍ତର 23 ଜୁନ 1757। ପଲାସୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଉତ୍ତର ଇଂରେଜ ଏବଂ ସିରାଜୁଦ୍ଦୌଲା। ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଉତ୍ତର 28 ଜୁଲାଇ 1914। ପଲାସୀ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଉତ୍ତର ଭାଗୀରଥୀ ନଦୀ। ପ୍ରଥମ ପାନିପତ ଯୁଦ୍ଧ କେବେ ଲଢ଼ାଯାଇଥିଲା? ଉତ୍ତର 1526। ହଳଦୀଘାଟି ଯୁଦ୍ଧ କେଉଁ ବର୍ଷ ଲଢ଼ାଯାଇଥିଲା? ଉତ୍ତର 1576ରେ। ହଳଦୀଘାଟି ଯୁଦ୍ଧ କାହା କାହା ମଧ୍ୟରେ ଲଢ଼ାଯାଇଥିଲା? ଉତ୍ତର ମହାରାଣା ପ୍ରତାପ ଏବଂ ଆକବର ମଧ୍ୟରେ। ତାଲିକୋଟା ଯୁଦ୍ଧ କେବେ ହୋଇଥିଲା? ଉତ୍ତର 1565ରେ। ଗୁରୁ ଗ୍ରନ୍ଥ ସାହିବର ସଂକଳନ କରିଥିବା ଶିଖ ଗୁରୁଙ୍କ ନାମ କ'ଣ? ଉତ୍ତର ଗୁରୁ ଅର୍ଜନ। ହର୍ଷବର୍ଦ୍ଧନଙ୍କ ରାଜଧାନୀର ନାମ କ'ଣ ଥିଲା? ଉତ୍ତର କନୌଜ। ଅଜନ୍ତାର କଳାକୃତି କାହାର ଶାସନ କାଳରେ ନିର୍ମାଣ ହୋଇଥିଲା? ଉତ୍ତର ଗୁପ୍ତ। ପୃଥିବୀର ସର୍ବପୁରାତନ ଲେଖର ନାମ କ'ଣ? ଉତ୍ତର ଋଗ୍‌ବେଦ। ବିକ୍ରମାଦିତ୍ୟଙ୍କ ପ୍ରକୃତ ନାମ କ'ଣ ଥିଲା? ଉତ୍ତର ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ବିଦ୍ୟାସାଗର ସେତୁ କେଉଁଠାରେ ଅଛି? ଉତ୍ତର କୋଲକାତା। ଗାନ୍ଧୀସାଗର ବନ୍ଧ କେଉଁ ନଦୀରେ ତିଆରି ହୋଇଛି? ଉତ୍ତର ଚମ୍ବଲ। ଗ୍ରହଗୁଡ଼ିକର ଗତି ସମ୍ବନ୍ଧୀୟ ନିୟମ କିଏ ବାହାର କରିଥିଲେ? ଉତ୍ତର ଜୋହାନ୍ସ କେପ୍ଲର। ରାଡାରର ଆବିଷ୍କାର କିଏ କରିଥିଲେ? ଉତ୍ତର ରବର୍ଟ ୱାଟସନ ୱାଟ। ପ୍ରଥମ କୃତ୍ରିମ ଉପଗ୍ରହ କେଉଁ ଦେଶ ମହାକାଶକୁ ପଠାଇଥିଲା? ଉତ୍ତର ସୋଭିଏତ ସଂଘ। କାରାକୋରମ ପର୍ବତମାଳା ସହିତ କେଉଁ ଦୁଇଟି ଦେଶ ଯୋଡ଼ି ହୋଇଛନ୍ତି? ଉତ୍ତର ଭାରତ ଏବଂ ଚୀନ। ଅପର ଭୋଲ୍ଟାକୁ ଗୋଟିଏ ନୂଆ ନାମରେ ମଧ୍ୟ ଜଣାଯାଏ, ତାହା କ'ଣ? ଉତ୍ତର ବୁର୍କିନା ଫାସୋ। ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ ଥିଲେ? ଉତ୍ତର ଡକ୍ଟର ବି.ଆର୍. ଆମ୍ବେଦକର। ଭାଷା ଆଧାରରେ ଭାରତର ରାଜ୍ୟଗୁଡ଼ିକର ପୁନର୍ଗଠନ କେବେ ହୋଇଥିଲା?
ଉତ୍ତର, 1956। ସତ୍ରଞ୍ଜ ଖେଳର ପ୍ରଥମ ଭାରତୀୟ ମହିଳା ଗ୍ରାଣ୍ଡମାଷ୍ଟର କିଏ? ଉତ୍ତର, ସୁବ୍ରମନ୍ ବିଜୟଲକ୍ଷ୍ମୀ। ମିଜୋରାମର ରାଜଧାନୀର ନାମ କ'ଣ? ଉତ୍ତର, ଆଇଜୋଲ। ସୁଣ୍ଡା ଟ୍ରେଞ୍ଚ କେଉଁ ସମୁଦ୍ରରେ ଅବସ୍ଥିତ? ଉତ୍ତର, ଭାରତ ମହାସାଗର। ଅମରାବତୀ କେଉଁ ନଦୀର ଶାଖା ଅଟେ? ଉତ୍ତର, କାବେରୀ। କେଉଁ ନଦୀ ବିନ୍ଧ୍ୟ ଏବଂ ସତପୁଡ଼ା ପର୍ବତମାଳା ମଧ୍ୟରେ ବହୁଛି? ଉତ୍ତର, ନର୍ମଦା। କେଉଁ ଦଶକରେ ଭାରତର ଜନସଂଖ୍ୟାର ଋଣାତ୍ମକ ବୃଦ୍ଧି ଦେଖାଯାଇଥିଲା? ଉତ୍ତର, 1911ରୁ 1921। ପଶ୍ଚିମବଙ୍ଗରେ ରେଶମ ଉଦ୍ୟୋଗ କେଉଁଠାରେ ଦେଖିବାକୁ ମିଳେ? ଉତ୍ତର, କୁଞ୍ଜବିହାର। ସରସ୍ୱତୀ ଜଳ ବିଦ୍ୟୁତ ଯୋଜନା କେଉଁଠାରେ ଅଛି? ଉତ୍ତର, କର୍ଣ୍ଣାଟକ। ଗୁରୁମୁଖୀ ଲିପିର ପ୍ରାରମ୍ଭ କିଏ କରିଥିଲେ? ଉତ୍ତର, ଗୁରୁ ଅଙ୍ଗଦ। ରୋଲେଟ୍ ଆକ୍ଟ କେଉଁ ବର୍ଷ ପାରିତ ହୋଇଥିଲା? ଉତ୍ତର, 1919। ସେଲ୍ୟୁକସ୍ କାହା ଦ୍ୱାରା ପରାଜିତ ହୋଇଥିଲା? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବନ୍ଦେ ମାତରମର ଲେଖକଙ୍କ ନାମ କ'ଣ? ଉତ୍ତର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ମୁସଲିମ ଲିଗ ଅଫ୍ ଇଣ୍ଡିଆର ସଂସ୍ଥାପକ କିଏ ଥିଲେ? ଉତ୍ତର, ନବାବ ସଲିମ ଉଲ୍ଲା। ରାଜନୈତିକ ଦଳଗୁଡ଼ିକୁ କିଏ ମାନ୍ୟତା ଦିଏ? ଉତ୍ତର, ଇଲେକ୍ସନ କମିଶନ। ଆମେରିକାରେ ଗଦର ପାର୍ଟିର ସ୍ଥାପନା କିଏ କରିଥିଲେ? ଉତ୍ତର, ହରଦୟାଲ। ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜର ପ୍ରସ୍ତାବକୁ ସ୍ୱୀକାର କଲା? ଉତ୍ତର, ଲାହୋର। କେଉଁ ଜିନ୍ ସକ୍ରିୟ ହେଲେ କ୍ୟାନ୍ସର ରୋଗ ହେବାର ସମ୍ଭାବନା ଥାଏ? ଉତ୍ତର, ଓଙ୍କଜିନ୍। ଟ୍ରେନ୍ ଟୁ ପାକିସ୍ତାନ କିଏ ଲେଖିଛନ୍ତି? ଉତ୍ତର, ଖୁସବନ୍ତ ସିଂ। ସରକାରଙ୍କ ରାଜସ୍ୱ ଏବଂ ବ୍ୟୟ ସମ୍ବନ୍ଧିତ ନୀତିର ନାମ କ'ଣ? ଉତ୍ତର, ରାଜକୋଷୀୟ ନୀତି। ସମ୍ବିଧାନର କେଉଁ ସଂଶୋଧନରେ ପଞ୍ଚାୟତକୁ ସାମ୍ବିଧାନିକ ମାନ୍ୟତା ଦିଆଯାଇଥିଲା? ଉତ୍ତର, 73ତମ। ବିଶ୍ୱ ଏଡ୍ସ ଦିବସ କେଉଁ ଦିନ ପାଳନ କରାଯାଏ? ଉତ୍ତର, ଡିସେମ୍ବର 1। ଭାରତର ବିଦେଶୀ ମୁଦ୍ରା ଭଣ୍ଡାରକୁ କିଏ ନିୟନ୍ତ୍ରଣରେ ରଖେ? ଉତ୍ତର, ଭାରତୀୟ ରିଜର୍ଭ ବ୍ୟାଙ୍କ। ଅବଦୁଲ ଗାଫାର ଖାନଙ୍କୁ କେଉଁ ନାମରେ ମଧ୍ୟ ଜଣାଯାଉଥିଲା? ଉତ୍ତର, ଫ୍ରଣ୍ଟିୟର ଗାନ୍ଧୀ ବା ସୀମାନ୍ତ ଗାନ୍ଧୀ। ବାଙ୍ଗାଲୋରର ଅନ୍ତିମ ନବାବ କିଏ ଥିଲେ? ଉତ୍ତର, ସିରାଜଉଦ୍ଦୌଲା। ବିକ୍ରମଶିଳା ବିହାରର ସ୍ଥାପନା କିଏ କରିଥିଲେ? ଉତ୍ତର, ଧର୍ମପାଳ। ସ୍ୱତନ୍ତ୍ର ଭାରତର ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଉତ୍ତର, ଲର୍ଡ ମାଉଣ୍ଟବେଟେନ। ରକ୍ତଚାପ ମାପିବା ପାଇଁ ବ୍ୟବହାର ହେଉଥିବା ଯନ୍ତ୍ରକୁ କ'ଣ କୁହାଯାଏ? ଉତ୍ତର, ସ୍ଫିଗ୍ମୋମାନୋମିଟର। ଡାଇନାମୋର ଉଦ୍ଭାବନ କିଏ କରିଥିଲେ? ଉତ୍ତର, ମାଇକେଲ ଫାରାଡେ। ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରୁଥିବା ଭିଟାମିନର ନାମ କ'ଣ? ଉତ୍ତର, ଭିଟାମିନ୍ କେ। ଡେଭିସ୍ କପ୍ର ସମ୍ବନ୍ଧ କେଉଁ ଖେଳ ସହିତ ଜଡ଼ିତ? ଉତ୍ତର, ଲନ୍ ଟେନିସ୍। DCM trophy କେଉଁ ଖେଳ ସହିତ ଜଡ଼ିତ? ଉତ୍ତର, ଫୁଟବଲ। ପ୍ରଥମ ପଞ୍ଚବାର୍ଷିକ ଯୋଜନା କେଉଁ ବର୍ଷ ଆରମ୍ଭ ହୋଇଥିଲା? ଉତ୍ତର, 1951। ଭାରତର ପ୍ରଥମ ରକ୍ଷା ବିଶ୍ୱବିଦ୍ୟାଳୟ କେଉଁ ରାଜ୍ୟରେ ସ୍ଥାପନା କରାଯାଇଛି? ଉତ୍ତର, ହରିୟାଣା। ଭାରତରେ ହରିତ କ୍ରାନ୍ତିର ଜନକ କିଏ ଅଟନ୍ତି? ଉତ୍ତର, ଡକ୍ଟର MS Swaminathan. 5 ଥର ଫିଫା କପ୍ ଜିତିଥିବା ଏକମାତ୍ର ଦେଶ କିଏ? ଉତ୍ତର, ବ୍ରାଜିଲ। ମାନବାଧିକାର ଦିବସ କେବେ ପାଳନ କରାଯାଏ? ଉତ୍ତର, 10 ଡିସେମ୍ବର। ସାଇନା ନେହୱାଲ କେଉଁ ଖେଳ ଖେଳନ୍ତି? ଉତ୍ତର, ବ୍ୟାଡମିଣ୍ଟନ। ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏହା ମୁଁ ନେଇକି ରହିବି, ଏହା କିଏ କହିଥିଲେ? ଉତ୍ତର, ବାଲ ଗଙ୍ଗାଧର ତିଲକ। ବେଦ ଆଡ଼କୁ ଫେରି ଆସ କିଏ କହିଥିଲେ? ଉତ୍ତର, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଉତ୍ତର, 1919। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଉତ୍ତର, 1942। ସାଇମନ କମିଶନ ଆସିଥିବା ବେଳେ ଭାରତର ଭାଇସରାୟ କିଏ ଥିଲେ? ଉତ୍ତର, ଲର୍ଡ ଇରୱିନ୍। କୌଟିଲ୍ୟଙ୍କ ଅନ୍ୟ ନାମ କ'ଣ ଥିଲା? ଉତ୍ତର, ଚାଣକ୍ୟ। ରିଙ୍ଗ ଫେନ୍ସ କେଉଁ ଇଂରେଜ ଅଧିକାରୀଙ୍କ ସହିତ ସମ୍ବନ୍ଧିତ? ଉତ୍ତର, ୱାରେନ୍ ହେଷ୍ଟିଙ୍ଗସ୍। କୃଷି ଆୟକର ରାଜସ୍ୱ କେଉଁ ସରକାରଙ୍କ ପାଖକୁ ଯାଏ, କେନ୍ଦ୍ର ନା ରାଜ୍ୟ? ଉତ୍ତର, ରାଜ୍ୟ। ଦୁଗ୍ଧ ଉତ୍ପାଦନ କେଉଁ ଅପରେସନ ସହିତ ଜଡ଼ିତ? ଉତ୍ତର, ଅପରେସନ ଫ୍ଲଡ। ଭାରତରେ କାଗଜ ମୁଦ୍ରା ଜାରି କରିବା କାହାର ଏକମାତ୍ର ଅଧିକାର? ଉତ୍ତର, ଭାରତୀୟ ରିଜର୍ଭ ବ୍ୟାଙ୍କ। ସବରମତୀ ଆଶ୍ରମର ସ୍ଥାପନା କେଉଁ ବର୍ଷ ହୋଇଥିଲା? ଉତ୍ତର, 1917। ସ୍ୱର୍ଣ୍ଣ ମନ୍ଦିରର ସହର କାହାକୁ କୁହାଯାଏ? ଉତ୍ତର, ଅମୃତସର। ଶରାବତୀ ପରିଯୋଜନା କେଉଁ ରାଜ୍ୟରେ ଅଛି? ଉତ୍ତର, କର୍ଣ୍ଣାଟକ। ବାଲିମେଳା ପରିଯୋଜନା କେଉଁ ରାଜ୍ୟରେ ଅଛି? ଉତ୍ତର, ଓଡ଼ିଶା। କେଉଁ ସହରକୁ ଗୋଲ୍ଡେନ ଗେଟ୍‌ର ସହର କୁହାଯାଏ? ଉତ୍ତର, ସାନ୍ ଫ୍ରାନ୍ସିସ୍କୋ। ୟୁନାଇଟେଡ୍ କିଙ୍ଗଡମରେ କେଉଁ ଦେଶଗୁଡ଼ିକ ଅନ୍ତର୍ଭୁକ୍ତ ଅଛନ୍ତି? ଉତ୍ତର, ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ୱେଲ୍ସ ଏବଂ ଆୟାରଲ୍ୟାଣ୍ଡ। ପୃଥିବୀର ପରିଧିକୁ ମାପିଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତର, ଏରେଟୋସ୍ଥେନେଜ୍। ଭାରତର କେଉଁ ରାଜ୍ୟଗୁଡ଼ିକ ମିଆଁମାରର ସୀମାକୁ ଲାଗିଛି? ଉତ୍ତର, ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, ମଣିପୁର ଓ ମିଜୋରାମ। କୋଇନା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, ମହାରାଷ୍ଟ୍ର। କେଉଁ ସହରକୁ ଅନନ୍ତ ଝରଣାର ସହର କୁହାଯାଏ? ଉତ୍ତର, କ୍ୟୁଟୋ। କେଉଁ ଉପଗ୍ରହ ଦ୍ୱାରା ଭାରତରେ ଟିଭି ନେଟୱାର୍କର ପ୍ରସାରଣ ହୋଇଥାଏ? ଉତ୍ତର, ଇନସେଟ୍ ଆଇବି। IUCN ର ପୂରା ନାମ କ'ଣ? ଉତ୍ତର, International Union for Conservation of Nature. Grand Trunk Road କାହାର ଶାସନ କାଳରେ ତିଆରି ହୋଇଥିଲା? ଉତ୍ତର, ଶେରଶାହ ସୁରୀ। ତାଞ୍ଜୋରରେ ବୃହଦେଶ୍ୱର ମନ୍ଦିର କିଏ ତିଆରି କରାଇଥିଲେ? ଉତ୍ତର, ରାଜା ରାଜା ଚୋଳ। ଗୁରୁ ଶିଖର କେଉଁଠାରେ ଅଛି? ଉତ୍ତର, ଗୁରୁ ଶିଖର ରାଜସ୍ଥାନର ମାଉଣ୍ଟ ଆବୁରେ ସ୍ଥିତ ଆରାବଳୀ ପର୍ବତର ସବୁଠୁ ବଡ଼ ଶୃଙ୍ଗ ଅଟେ। ତାରାର ରଙ୍ଗରୁ କ'ଣ ଜଣାପଡ଼ିଥାଏ? ଉତ୍ତର, ତାରାର ତାପମାତ୍ରା।
ତାଞ୍ଜାନିଆ ଓ ୟୁଗାଣ୍ଡା ମଧ୍ୟର ଅନ୍ତରାଷ୍ଟ୍ରୀୟ ସୀମା କ'ଣ ସୃଷ୍ଟି କରୁଛି? ଉତ୍ତର, ଭିକ୍ଟୋରିଆ ହ୍ରଦ। ତୁଲବୁଲ ପରିଯୋଜନା କେଉଁ ନଦୀରେ ହୋଇଛି? ଉତ୍ତର, ଝେଲମ। ପାଚନ ସମୟରେ ପ୍ରୋଟିନ୍ ଭାଙ୍ଗି କ'ଣ ହୁଏ? ଉତ୍ତର, ଆମିନୋ ଅମ୍ଳ। ରାଷ୍ଟ୍ରୀୟକରଣ ପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନାମ କ'ଣ ଥିଲା? ଉତ୍ତର, Imperial Bank of India. My Country My Life ପୁସ୍ତକ କାହାର ଜୀବନୀ ଅଟେ? ଉତ୍ତର, ଲାଲକୃଷ୍ଣ ଆଡଭାନୀ। ଅମରକଣ୍ଟକରୁ କେଉଁ ନଦୀର ଉଦ୍ଗମ ହୋଇଛି? ଉତ୍ତର, ନର୍ମଦା। 4000 ବର୍ଷ ପୁରୁଣା ପିରାମିଡ କେଉଁଠାରେ ମିଳିଅଛି? ଉତ୍ତର, ମିଶ୍ର। ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଭାରତର ଦୈର୍ଘ୍ୟ କେତେ? ଉତ୍ତର, 3214 କିଲୋମିଟର। ଦି ମାର୍ସ ଅର୍ବିଟର ମିଶନର ଅନ୍ୟ ନାମ କ'ଣ? ଉତ୍ତର, Mangalyaan mission. Friends, please like, share and subscribe. Thank you for watching.